ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ସରକାର ମନରେଗା ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ବର୍ଷକରେ 100 ଦିନର କାମ ଯୋଗାଉଛନ୍ତି, କିନ୍ତୁ ଏହାର ଫାଇଦା ନେଉଛନ୍ତି ବ୍ଲକର ଅସାଧୁ କର୍ମଚାରୀମାନେ। କେଉଁଠି କାମ ନ କରି ଅର୍ଥ ହଡପ ହେଉଛି ତ କେଉଁଠି କାମ କରି ମଧ୍ୟ ବର୍ଷ ବର୍ଷ ଧରି ପାରିଶ୍ରମିକ ସେମାନେ ପାଉନାହାନ୍ତି। ଜବ୍ କାର୍ଡଧାରୀ ମଧ୍ୟ ନାହିଁ ନଥିବା ଅଭିଯୋଗ ଆଣୁଛନ୍ତି। ବାଲିଆପାଳରୁ ଦେଖନ୍ତୁ ଏହି ପ୍ରସଙ୍ଗରେ ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ମଧୁପୁରା ପଞ୍ଚାୟତରେ ମନରେଗା ଯୋଜନାରେ ମହା ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏହାର ମୁଖ୍ୟ କାର୍ପଟଦାର ହେଉଛନ୍ତି ପଞ୍ଚାୟତର ଜିଆର୍ଏସ୍ ଗୌତମ କୁମାର ଜେନା। ଗତ 2020ରୁ 2022 ମଧ୍ୟରେ ଏହି ପଞ୍ଚାୟତରେ ଜିଆର୍ଏସ୍ ଦାୟିତ୍ୱରେ ଥିଲେ। ଏହା ଭିତରେ ପାଖାପାଖି 3 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର ସମିତି ସଭ୍ୟ ସୁଶାନ୍ତ କୁମାର ସେଠୀ। ଅନେକ ପ୍ରକଳ୍ପ କାର୍ଯ୍ୟ ନ କରି ଅର୍ଥ ହଡପ ହୋଇଛି। କରୋନା ସମୟରୁ ଜବ୍ କାର୍ଡରେ କାମ କରିଥିବା ଜବ୍ କାର୍ଡଧାରୀଙ୍କୁ ଏପର୍ଯ୍ୟନ୍ତ ପାରିଶ୍ରମିକ ମିଳିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ ଏବଂ ଗାଁ ସାଥୀ। ତେବେ ଜିଆର୍ଏସ୍ ଗୌତମ ଜେନା ବାଲିଆପାଳ ଅଞ୍ଚଳର ହୋଇଥିବାରୁ ପାରିଶ୍ରମିକ ଶ୍ରମିକ ପଚାରିଲେ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି।
ଏ ନାଁଟା ଟିକେ କହିଲେ।
ସୁଶାନ୍ତ କୁମାର ସେଠୀ।
କ'ଣ ଅଛନ୍ତି ଆପଣ?
ମଧୁପୁରା ପଞ୍ଚାୟତର PS member.
ଗୋଟେ ଅଭିଯୋଗ କ'ଣ ଅଛି ଯେ ଗୌତମ ନାଁରେ ଗୋଟେ ଅଭିଯୋଗ ଅଛି ଯେ
ଅଭିଯୋଗ ମାନେ ଆମେ 17-18 ମାସ ହେଲା ଆମେ ନୂଆ ପଞ୍ଚାୟତ ବଡ଼ି ଆମର ଆସିଲୁ। ଆସିଲା ପରେ ଆମେ ଆସି ଦେଖିଲୁ ଯେ ବିଗତ ଦିନ ଯେଉଁ କାମ ହେଇଥିଲା ସବୁ ଏନ୍ଆର୍ଜିଏସ୍ରେ କୋଟିଏ ଟଙ୍କା ପାଖାପାଖି ଦୁର୍ନୀତି ହେଇଥିଲା। ଆମେ ବାରମ୍ବାର କଲେକ୍ଟର ରିଭେନ୍ସର ଦେଇଛୁ, ବିଡ଼ିଓଙ୍କ ପାଖରେ ଯେଉଁ ପୂର୍ବତନ ବିଡ଼ିଓ ଥିଲେ ତାଙ୍କ ପାଖରେ ବିକ୍ଷୋଭ କରିଛୁ। ତାପରେ ଆସିଲା ପରେ ଆମେ କହିଥିଲୁ ଯେ ନୂଆ କାମ ନୂଆ ପଞ୍ଚାୟତ ଆସିଲା ପରେ ନୂଆ ଯେତିକି ପ୍ରୋଜେକ୍ଟ ଦିଆଯିବ ସେଇ କାମ ହେବ। ଏତେ ପର୍ଯ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯାହାକି ଗୋଟିଏ ବି ନୂଆ କାମ ଆମର ସିକ୍ୟୋର ହେଇନି। ପୁରୁଣା କାମକୁ ସେୟାକୁ ଚାଲୁ ରଖି ପୁରୁଣା ଡଙ୍ଗଲ ବିନା ସରପଞ୍ଚଙ୍କ ଦସ୍ତଖତରେ ବର୍ତ୍ତମାନ ଏନ୍ଆର୍ଜିଏସ୍ରେ ଟୋଟାଲ 66 ଲକ୍ଷ ଟଙ୍କା ହନୁଟ ହେଇଛି। ତା ଭିତରେ କିଛି କାମ ହେଇଛି, କିନ୍ତୁ ବହୁତ ଦୁର୍ନୀତି ହେଇଛି। ଲେବର ପାର୍ଟରେ ବହୁତ ପଇସା ଯାଇଛି, ଯାହାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଗରୁ 222 ଟଙ୍କା ମଜୁରୀ ଥିଲା, ବର୍ତ୍ତମାନ 237 ଟଙ୍କା ମଜୁରୀ କରିସାରିଲା ପରେ ସେମାନେ ଏଭଳିଆ ପଇସା ଲୁଟୁଛନ୍ତି। ଜଣେ ହିତାଧିକାରୀ ଯଦି କାମ କଲା 7 ଦିନର ଯଦି ତାର 300 ଟଙ୍କା ଲେବର ଦିଆଯାଏ ତାହେଲେ 2100 ଟଙ୍କା, କିନ୍ତୁ ସେ ପାଉଛି 1659 ଟଙ୍କା ଲେବର ପାର୍ଟଟା ପାଉଛି। 450 ଟଙ୍କା ଅଭାବ ପଡ଼ିଲା, 450 ବା 400 କେତେ ଟଙ୍କା, 460 ଟଙ୍କା ପାଖାପାଖି ଅଭାବ ପଡ଼ିଲା। କିନ୍ତୁ ଆମେ ତା ସ୍ତ୍ରୀର ଆକାଉଣ୍ଟ ପକେଇଲେ ବା ସାଙ୍ଗସାଥିର ଆକାଉଣ୍ଟ ନମ୍ବର ପକେଇଲେ ତା ନାଁର ବି ପୁଣି 1659 ଗଲା। ମାନେ 7 ଦିନର ଗୋଟେ 1200 ଟଙ୍କା ସେମାନେ ଏକ୍ସଟ୍ରା ପାଇଲେ। ଯେ ହିତାଧିକାରୀ ଉଠିକି ଦେଲା ସେ 200 ଟଙ୍କା ନେଇକି ଆଉ 1000 ଟଙ୍କା ରହିଲା। ଯଦି 100ଟା ତାଙ୍କ କତିର ବାହାର ଆକାଉଣ୍ଟ ଥାଏ, ବାହାର ଯଦି ଜବ୍ କାର୍ଡ଼ ଥାଏ 100ଟା, ତାହେଲେ ମାସଟାର କେତେ ଆଣିଲେ? ତାହେଲେ 80,000 ଲକ୍ଷେ ଟଙ୍କା ପାଖାପାଖି ଇନକମ୍ କଲେ ମାସର। ମାନେ ସେମାନେ ଏତେ ଦୁର୍ନୀତି ଯାହାକି ହେଇଛି, ସେମାନେ କାହାକୁ ଖାତିର କରୁନାହାନ୍ତି। ଆମେ ବାରମ୍ବାର ଦେଲା ପରେ ବି କଲେକ୍ଟର ଏଥର ବି ପୁଣି କଲେକ୍ଟର ରିଭେନ୍ସର ଦେଇଥିଲୁ, ବିଡ଼ିଓ ବି ତାଙ୍କ ଲେବୁଲର ତାଙ୍କର ଇନକ୍ୱାରି କରିକି ତାଙ୍କୁ ଘଣ୍ଟ ଘୋଡ଼େଇଲା ଭଳିଆ ଆମେ ଯାହା ଜାଣୁଛେ ଏପିଓ ବିଡ଼ିଓ ବା ସମସ୍ତେ ୟା ଭିତରେ ସାମିଲ ଅଛନ୍ତି। କୌଣସି
ଏଇ ଯୋଉ ଘୋଟାଲା କରିଛନ୍ତି ଯେ କାହାର ନାଁରେ ବେଶୀ ଅଭିଯୋଗ ଅଛି?
ଜିଆର୍ଏସ୍ ସବୁ କରୁଛନ୍ତି।
ଜିଆର୍ଏସ୍ କିଏ?
ଜିଆର୍ଏସ୍ ଗୌତମ ଜେନା। ସେ ବର୍ତ୍ତମାନ ନାହାନ୍ତି, ଟ୍ରାନ୍ସଫର ହେଇଛନ୍ତି, କିନ୍ତୁ ଆଗରୁ ବି ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ, ତାଙ୍କୁ ବି ବହୁତ କଥା ହେଇଛି। ତେଣୁ ସେ କାହାକୁ ଖାତିର କରୁନାହାନ୍ତି।
କେତେ ଖଣ୍ଡ ପ୍ରୋଜେକ୍ଟ ଏମିତି ହେଇଥିବ ମନେକର?
ବର୍ତ୍ତମାନ ଜଣାପଡ଼ୁଛି ଆମର କେନାଲଟି ଗୋଟେ କୋଷ୍ଟ କେନାଲ 6ଟା ପ୍ରୋଜେକ୍ଟ ହେଇଛି, ପୁଣି ଚଡ଼ବସ୍ତ ଚୌଧୁରୀ କୁଦ କାମ ହେଇଛି, ଆମର ଖଗଡ଼ାପାଳ କାମ ହେଇଛି, ଶିମିଳିଆ କାମ ହେଇଛି, ଯାହାକି ଗୋଟେ ଶିମିଳିଆର ରାବଣପୋଡ଼ି ପଡ଼ିଆ ଗୋଟେ ପାର୍କ କାମ ହେଇନି, ଅଥଚ ବିଲ୍ ଉଠା ହେଇଛି। ଏଇଭଳିଆ ଦୁର୍ନୀତି। ଶିମିଳିଆ ଛକର ସେ ହାସିନପୁର ରାସ୍ତାର ସେଠି ଗୋଟେ ପବ୍ଲିକ ପାର୍ଟି କଲେ, ଆମେ ଯେହେତୁ ଲୋକ ପ୍ରତିନିଧି ପାର୍ଟି କଲେ, ଚଉବଣ୍ଡା ମଜୁରୀ ଯାଇଛି, କିନ୍ତୁ ଦେଖିବାକୁ ସେଠି କାମ ହେଇଛି, କିନ୍ତୁ ମେଟେରିଆଲ୍ସର ପଇସା ଉଠା ହେଇଛି। ଏଇଭଳିଆ ଦୁର୍ନୀତି। ଆଉ ଖଡ଼ାପାଲ ଗୋଟେ କାମ ହେଇଛି, ଆଉ ବିଗତ ଦିନ ତ କୋଟି ଦାରିଆ ଟଙ୍କା ହେଇଛି, ମାନେ ଦୁର୍ନୀତି ଆଉ କହିଲେ ନ ସରେ, ତାକୁ ବି ମଧ୍ୟ ଦେଇଛୁ। ତେଣୁ ଏ ସରକାର ଉପରେ ଆମର ଭରସା ରହୁନି ବା ଆମେ
ପରିଚୟ ଦେଲେ।
ଲମ୍ବୁଦର ମହାନା, ସମାଜସେବୀ, ମଧୁପୁରା। ନିଶ୍ଚିତ ଭାବରେ ଆମେ ଏ ବାବଦରେ ଅବଗତ ମାନ୍ୟବର କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କୁ କରିଛୁ ଯେ ଗତ ବର୍ଷରେ ଯେଉଁ ଏନ୍ଆର୍ଜିଏସ୍ ମାଧ୍ୟମରେ ଯେଉଁ ଲେବର ପେମେଣ୍ଟ ହେଇଛି, ସେ ବାବଦରେ କିଛି ପଇସା ଏପଟ ସେପଟ ହେଇଛି ବୋଲି ଆମେ ଯେତେବେଳେ ଅନୁଭବ କଲୁ, ଆମ ପଞ୍ଚାୟତ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ କରିଛୁ। ତେଣୁ ତାର ତଦନ୍ତ ହେଉଛି। ତଦନ୍ତ ହେଲା ପରେ ଯଦି ଆମକୁ ସନ୍ତୁଷ୍ଟଜନକ ଉତ୍ତର ମିଳେ ସରକାରଙ୍କ ତରଫରୁ, ତାହେଲେ ଆମେ ସେଟା ନିଶ୍ଚିତ ଭାବେ ସରକାରକୁ ସହଯୋଗ କରିବୁ। ଯଦି କୌଣସି ପ୍ରକାର ଦେଖିଲୁ ନା ତ୍ରୁଟି ରହୁଛି ତଦନ୍ତରେ, ତାହେଲେ ଏ ବାବଦରେ ମଧ୍ୟ ଆମେ ସରକାରଙ୍କ ତରଫକୁ ପୁଣି ଥରେ ଉପରକୁ ଯିବୁ।
କେଉଁ କେଉଁ କାର୍ଯ୍ୟରେ ଅଭିଯୋଗ?
ବିଶେଷ କରି ଆମର ଯେଉଁ ଏନ୍ଆର୍ଜିଏସ୍ରେ ଲେବର ପେମେଣ୍ଟ ପାର୍ଟଟା, ସେଇ ଲେବର ପେମେଣ୍ଟରେ କିଛି ପଇସା ଅଧିକ ହେଇଛି ବୋଲି ଆମେ ଯେତିକି ଜାଣିଛୁ। ତେଣୁ ସେ ଲେବର ପେମେଣ୍ଟ କାହା ଆକାଉଣ୍ଟକୁ କେମିତି ମାଧ୍ୟମରେ ପଇସା ଯାଇଛି, ସେ ବାବଦରେ ଆମେ ଜିଲ୍ଲାପାଳକୁ ଲିଖିତ ଆକାରରେ ଜଣେଇଛୁ ଜାଣିବା ପାଇଁ।
କେବଳ ଲେବର ଯାଇଛି ନା ଆଉ ଅଲଗା କିଛି କାମ ଯାଇଛି?
ନା, ବର୍ତ୍ତମାନ ତ ଆମେ ଜାଣିଛୁ ଲେବର ପେମେଣ୍ଟରେ ଅଧିକା ପେମେଣ୍ଟ ହେଇଛି ବୋଲି।
ଆଚ୍ଛା, ଗୋଟେ ଯେ ଅଭିଯୋଗ ଥିଲା, ଯେଉଁ ପାର୍କ ନ ହେଇକି ମଧ୍ୟ ବିଲ୍ ହେଇଛି, ଆମର କେନାଲ ଆଡ଼େ 6ଟା କାମ ଜାଗାରେ 2ଟା କାମ ହେଇଛି, ଆଉ ସବୁ କାମ ହେଇଛି।
ନା, ସେଇଟା ସେ ଲେବର ପେମେଣ୍ଟରେ ଯାଉଛି, ଆଉ କିଛି କମ୍ପ୍ଲିଟ୍ ବିଲ୍ ଯେ ମେଟେରିଆଲ ବିଲ୍ ହେଇନାହିଁ। ତେଣୁ ସେ ଲେବର ପେମେଣ୍ଟରେ ଆମେ ଯେତିକି ଆଇଡ଼ିଆ କରୁଛୁ ତାଠୁ ବହୁତ ଅଧିକା ଯାଇଛି, ଯେଉଁଟାକି ଆମେ ଅଭିଯୋଗ କରୁଛୁ।
ଆଉ ଗୋଟେ ଅଭିଯୋଗ ହେଉଛି ସରପଞ୍ଚ ନାଁରେ ଫଲ୍ସ ଦସ୍ତଖତ ମଧ୍ୟ ହେଇଛି, ଗୋଟେ ଅଭିଯୋଗ ଅଛି।
ନା, ସେଟା ଅଭିଯୋଗ ଜନସାଧାରଣ କରୁଛନ୍ତି, ବାକି ସେ ବାବଦରେ କିଛି ବର୍ତ୍ତମାନ ସୁଦ୍ଧା ଆମେ ଅବଗତ ନାହୁଁ।
ମଧୁପୁରା ପଞ୍ଚାୟତରେ ମନରେଗା ଯୋଜନାରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ସୂଚନା ଫଳକରୁ ଦେଖିବାକୁ ମିଳୁଛି, ମାତ୍ର ବାସ୍ତବରେ କାମ ହୋଇନାହିଁ। ପଞ୍ଚାୟତର ବଡ଼ସିକୁଳିଆ ରାବଣପୋଡ଼ି ପଡ଼ିଆରେ 2021-22 ଆର୍ଥିକ ବର୍ଷରେ 9 ଲକ୍ଷ ଟଙ୍କାରେ ଗ୍ରାମୀଣ ପାର୍କ ନିର୍ମାଣର ସୂଚନା ଫଳକ ମରାଯାଇଛି, ମାତ୍ର କାମର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି। ସେହିପରି 2021-22 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ଖଡ଼ଗାପାଳ ଗ୍ରାମର ନବବାରିକ ଘରଠାରୁ ଗଜେନ୍ଦ୍ର ସେଠୀଙ୍କ ଘର ପର୍ଯ୍ୟନ୍ତ ଏକ ରାସ୍ତା କାମ ହୋଇଥିବା ସୂଚନା ଫଳକ ମରାଯାଇଛି, ମାତ୍ର 100ରୁ 200 ଫୁଟ କାମ ହୋଇଥିବା ଦେଖିବାକୁ ମିଳୁଛି। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀର ଗର୍ଭବତୀ ମହିଳା, କିଶୋରୀ ବାଳିକାମାନଙ୍କ ପାଇଁ ପ୍ରତି ୱାର୍ଡରୁ 15 ଜଣଙ୍କ ନାମରେ ମୋ ଉପକାରୀ ବଗିଚା ନିର୍ମାଣ ପାଇଁ 10,000 ଟଙ୍କା ଲେଖାଏଁ ଆସିଥିଲେ ମଧ୍ୟ ବଡ଼ ସିମୁଳିଆ ଗ୍ରାମରେ କୌଣସି ଲୋକଙ୍କ ନାଁ ନଥାଇ ଜିଆର୍ଏସ୍ ତାଙ୍କ ନିଜ ପରିବାର ଲୋକଙ୍କ ନାମରେ ଅର୍ଥ ଉଠାଇଛନ୍ତି, କିନ୍ତୁ ବଗିଚାର ଚିହ୍ନବର୍ଣ୍ଣ ନାହିଁ ବୋଲି ଗାଁ ସାଥୀ ପରେଶ ରାଉଳ ଏନେଇ ଜିଆର୍ଏସ୍ ଗୌତମ ଜେନାଙ୍କୁ ପଚାରିବାରୁ ଉତ୍ତର ନ ଦେଇ ଚାଲି ଯାଇଥିଲେ। ଏହି ଅସାଧୁ କର୍ମଚାରୀଙ୍କ ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ହେବା ପରେ ତାଙ୍କୁ କେବଳ ଅନ୍ୟ ପଞ୍ଚାୟତକୁ ବଦଳି କରାଯାଉଛି, କିନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଥିବା ଅଭିଯୋଗ ହୋଇଛି।
ଏଇଟା ନାଁଟା କୁହନ୍ତୁ ଆଜ୍ଞା।
ମୋ ନାମ ଶ୍ରୀ ପରେଶ କୁମାର ରାଉଳ, ମଧୁପୁରା ଗ୍ରାମ ପଞ୍ଚାୟତ ବଡ଼ସିମିଳିଆ ରାଜସ୍ୱ ଗ୍ରାମର ଗାଁ ସାଥୀ ଅଛି।
ଘୋଟାଲା ସବୁ ହେଇଛି, କ'ଣ କହିବେ?
ଆମ ଯେଉଁ MGNREGS କାମରେ 10 କୋଟି, ମାନେ ପାଖାପାଖି 3ରୁ 4 କୋଟି ଟଙ୍କାର ଘୋଟାଲା ହେଇଛି। ଜିଆର୍ଏସ୍ ଗୌତମ ଜେନା ସମ୍ପୂର୍ଣ୍ଣ ଭାବେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
କୋଉଠି କୋଉଠି ଘୋଟାଲା?
ଘୋଟାଲା ତ ମୋ ରାଜସ୍ୱ ଗ୍ରାମ ବଡ଼ସିମିଳିଆର, ତେଣୁ ମୋ ଗାଁରେ ପାଖାପାଖି 10 ଲକ୍ଷ ଟଙ୍କାର କାମ ନ କରି, ଫଳକ ନ ଲଗେଇ, ଗାଁ ସାଥୀକି କୌଣସି କାମରେ ସହଯୋଗ ନ କରି ପଇସା ତାଙ୍କ ପ୍ରିୟାପ୍ରୀତି ପୋଷଣ କରି ଭାଇ ଭାଉଜ ନାଁରେ ଆକାଉଣ୍ଟକୁ ଯାଇଛି।
ଘୋଟାଲା ବିଷୟରେ କୋଉଠି ଜଣେଇଛନ୍ତି ଆପଣ?
ବିଭାଗୀୟ ଅଧିକାରୀ, ଜେଇ, ଏପିଓ ସାର୍ଙ୍କୁ, ସେମି ସ୍କିଲ୍ଡ, ଆମ ଗାଁ ସାଥୀ ସେମି ସ୍କିଲ୍ଡ ବାବଦରେ ବି ଜଣେଇଲି, ଯେ କି ତାଙ୍କ ଭାଇ ନାଁରେ ଫର୍ଜରୀ କରି ତାଙ୍କ ଭାଇକି ଗାଁ ସାଥୀ ଦର୍ଶେଇ ପଇସା ଉଠାଯାଇଛି।
କ'ଣ ଦାବି କରିବେ ଆପଣ?
ଦାବି କରୁଛି ଏହାର ତଦନ୍ତ ନିରପେକ୍ଷ ଭାବେ କରାଯାଇ ଏବଂ ଯେଉଁ ଜିଆର୍ଏସ୍ ଗୌତମ ଜେନାକୁ କାର୍ଯ୍ୟରୁ ଅନ୍ତର କରାଯାଉ।
ଏନେଇ ବାଲିଆପାଳ ବିଡିଓଙ୍କୁ ପଚାରିବାରୁ ଏହି ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି। ଲୋକେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ କରିବେ ବୋଲି କହିଛନ୍ତି।
ବିନୋଦ ପଣ୍ଡା, ବିଡ଼ିଓ ବାଲିଆପାଳ।
ମଧୁପୁର ପଞ୍ଚାୟତରେ ଯେଉଁ ଏନ୍ଆର୍ଜିଏସ୍ କାମ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଅଭିଯୋଗ ଆସୁଛି, ସେ ବିଷୟରେ ଆପଣ ମଧ୍ୟ ତଦନ୍ତ କରୁଛନ୍ତି, କ'ଣ ସାର୍?
ଅଭିଯୋଗ ଆପଣଙ୍କର ଯେଉଁ ଗତ ଥର ଜନଶୁଣାଣିରେ ଅଭିଯୋଗ ଆସିଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜଏଣ୍ଟ ଇନକ୍ୱାରି ଟିମ୍ ଗଠନ କରାଯାଇଥିଲା। ଜଏଣ୍ଟ ଇନକ୍ୱାରି ଟିମ୍ରେ ଆମର ଯାଇଥିଲୁ, ଫାଇଣ୍ଡିଙ୍ଗସ୍ ଆମେ ଯାହା ଆମେ ଜନଶୁଣାଣି ପୋର୍ଟାଲରେ ଅପଲୋଡ଼ କରିଛୁ, ସେଥିରେ କୌଣସି ସତ୍ୟତା ଥିବାର ଆମ ନଜରକୁ ଆସିନାହିଁ।
ଆମେ ମଧ୍ୟ ସାର୍ ଯାଇଥିଲୁ ଫିଲ୍ଡକି, କିଛି ଲୋକ ଅଭିଯୋଗ କରୁଛନ୍ତି ସେମାନେ 2022-23ରେ, 2020-21ରେ 22ରେ କାମ କରିଥିଲେ ଏନ୍ଆର୍ଜିଏସ୍ରେ, କିନ୍ତୁ କୌଣସି ପେମେଣ୍ଟ ଏପର୍ଯ୍ୟନ୍ତ ପାଇନାହାନ୍ତି କି ଜିଆର୍ଏସ୍ ଯୋଗାଯୋଗ କଲେ କିଛି ତାର ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଏବଂ ଯେଉଁ ମୋ ଉପକାରୀ ବଗିଚା ଯେଉଁ ହେଇଥିଲା ପ୍ରତି ୱାର୍ଡ଼ରେ, ସେ ୱାର୍ଡ଼ର କୌଣସି ସେ ବଗିଚାର କୌଣସି ଚିହ୍ନବର୍ଣ୍ଣ ମଧ୍ୟ ନାହିଁ।
ଯେଉଁମାନେ ଆପଣଙ୍କୁ ଅଭିଯୋଗ କରୁଛନ୍ତି, ମୋର ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ସେମାନେ ମୋତେ ଆସି କାହିଁକି ଲେଖିକି ଦେଉନାହାନ୍ତି ଯେ ଆମେ ପାଇନୁ ବୋଲି? ଆମେ ତର୍ଜମା କରିବୁ, ସେ କେଉଁଠି ପାଇଛି କି ନାହିଁ ତା ଆମେ ତର୍ଜମା କରି ତାକୁ ଆମେ ନ୍ୟାୟ ଦେବୁ। ସେମାନେ ଆପଣଙ୍କୁ ଅଭିଯୋଗ କରିବାର କୌଣସି ଯଥାର୍ଥତା ନାହିଁ। ସେମାନେ ଯଦି ଅଭିଯୋଗ କରୁଛନ୍ତି, ସେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କରୁଛନ୍ତି, କିନ୍ତୁ ଯଦି ତାଙ୍କର ପ୍ରକୃତରେ ସତ୍ୟତା ଥିବ, ସେମାନେ ନିଶ୍ଚିତ ଭାବରେ ଠିକ୍ ଅଧିକାରୀ ପାଖରେ ତାଙ୍କର ଅଭିଯୋଗ ଉପସ୍ଥାପିତ କରିବେ, ଯାହାଦ୍ୱାରା କି ଆମେ ତାଙ୍କର ଡକୁମେଣ୍ଟ ଭେରିଫାଇ କରିକି ତାକୁ ଆମେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଇଏ ଅଭିଯୋଗ ଆପଣଙ୍କ ମାଧ୍ୟମରେ ଦେବାଟା ଏ ଫୋରମ୍ ନୁହେଁ।
ସାର୍, ସିମୁଳିଆ ମାର୍କେଟ ଯେଉଁ ରାଉତପୁର ପଡ଼ିଆ ପାଖରେ ସାର୍ ଗୋଟେ ଗାର୍ଡେନ ହେବା କଥା ଥିଲା, ଫଳକ ଯାହା ଲାଗିଛି, 5 ଲକ୍ଷ ଟଙ୍କା ଫଳକ ଲାଗିଛି, ସେଠି ସାର୍ ଗାର୍ଡେନ ହେବାର କିଛି କାହିଁ ଚିହ୍ନବର୍ଣ୍ଣ ଦେଖାଯାଉ ନାହିଁ।
କେଉଁ ସ୍କିମ୍ର ତ ମୁଁ ଜାଣିନି। ସେଟା ଯଦି ଫଳକ ଲାଗିଥିଲେ ଆପଣ ଜାଣିଥିବେ କେଉଁ ସ୍କିମ୍ରେ ଲାଗିଥିଲା, କେଉଁ
ଏନ୍ଆର୍ଜିଏସ୍ ଲାଗିଛି, ଏନ୍ଆର୍ଜିଏସ୍ ଲାଗିଛି।
ମଧୁପୁରା ମାର୍କେଟରେ ତ?
ମାର୍କେଟ ରାମପୁର ପଡ଼ିଆରେ ସାର୍।
ନା, ସେଟା ମୁଁ ରିକଲ୍ କରିପାରୁନି। ଯଦି ଆପଣ କହିଲେ ମୁଁ ତାକୁ ତର୍ଜମା କରି ଦେଖିବି।
ଆଉ ଗୋଟେ ସାର୍, ସିମୁଳିଆ ଗ୍ରାମରେ ଗୋଟେ ରାସ୍ତା କାମ ହେଇଛି, 5 ଲକ୍ଷ 9 ଲକ୍ଷ ଟଙ୍କାର ମାଟି କାମ ଗୋଟେ ହେଇଛି, କିନ୍ତୁ ମାତ୍ର 300 ମିଟର କାମ ହେଇଛି, ଆଉ ବାକି କାମ ହେଇନାହିଁ।
ନା, ସେମିତି ତ ଆମ ନଜରରେ ଆସିନାହିଁ। ଆମର ଯେଉଁଟା ପାରାଫର୍ନିଆ ମେଣ୍ଟେନ୍ କରି କରାହେଇଛି, ସେମିତି କୌଣସି ଅଭିଯୋଗ ଆସିନି। ଆଜି ଆପଣ ହଠାତ୍ ଅଭିଯୋଗ କଲେ, ମୁଁ ଯଦି ସେ ଅଭିଯୋଗ ଦେବେ ଆମେ ଯିବୁ। ଯେମିତି ଆପଣଙ୍କ ଅଭିଯୋଗ କଲେ ମଧୁପୁରାରେ, ଆମେ ଯାଇକି ଆମେ ଲୋକାଲ ଲୋକ ସହିତ ଆମେ ଇନକ୍ୱାରି କଲୁ, କଥା ହେଲୁ, ତା ଦ୍ୱାରା ଆମେ ଇନକ୍ୱାରି ରିପୋର୍ଟ ସବମିଟ୍ କଲୁ। ସେମିତି ଆପଣ ଆଜି କହୁଛନ୍ତି, ଆପଣ ଯେ ଲିଖିତ ଭାବରେ ଦିଅନ୍ତୁ, ଆମେ ଯିବୁ ଇନକ୍ୱାରି କରତେ। ଆମର ଜଏଣ୍ଟ ଇନକ୍ୱାରି ଟିମ୍ ହେବ, ଆମେ ଆମର ଜେଇ ଯିବେ, କନସର୍ନ ଜେଇ ଯିବେ, ଡବ୍ଲ୍ୟୁ ଯିବେ, ମୁଁ ମଧ୍ୟ ଯିବି, କନସର୍ନ ଜିଆର୍ଏସ୍ ଯିବେ, ପିଓ ଯିବେ, ଆମେ ଯାଇକି ଇନକ୍ୱାରି କରିବୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଅଭିଯୋଗ ଦେଲେ ଆମେ ତ କେମିତି ଇନକ୍ୱାରି କରିବୁ? ଅଭିଯୋଗ ଲିଖିତ ଆକାରରେ ଦିଅନ୍ତୁ, ଆମେ ଟିମ୍ ଗଠନ କରିକି ତଦନ୍ତ କରିବୁ।
ସାର୍, ମଧୁପୁରା ପଞ୍ଚାୟତରେ ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏନ୍ଆର୍ଜିଏସ୍ରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଛି ସାର୍, ଏବଂ ଜିଆର୍ଏସ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇଥିଲା, ମଧ୍ୟ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର କରାଯାଇନି ସାର୍।
ଜିଆର୍ଏସ୍ ଟ୍ରାନ୍ସଫର ହେଇଯାଇଛି, ରିଲିଭ୍ ବି ହେଇଯାଇଛି, ସେଠୁ ନୂଆ ଜିଆର୍ଏସ୍ ଦିଆହେଇଛି ସେଠି। ବଟ୍ ସେ ଯେଉଁ ଓଲ୍ଡ ଜିଆର୍ଏସ୍ ଥିଲା, ସେ ତାକୁ କୁହାଯାଇଥିଲା କେସ୍ ରେକର୍ଡ଼ ଦେବା ପାଇଁ, ସେ ଦେଲା ନାହିଁ। ଯେହେତୁ ଟ୍ରାନ୍ସଫର ହେଲା ପରେ ଟାଇମ୍ ଲାଗୁଛି କେସ୍ ରେକର୍ଡ଼ ଦେବା ପାଇଁ। ଆଜି ଅର୍ଡ଼ର ହେଇଛି ଦୁଇଟା ଜେଇ ଅର୍ ଏଇ ଅନ୍ୟ ବ୍ଲକରେ, ଇଏରେ ବ୍ଲକର ଅନ୍ୟ ଜିପିସ୍ରେ ଯାଇକି ସେଠି ଇନକ୍ୱାରି କରିକି ବିଡ଼ିଓଙ୍କୁ ରିପୋର୍ଟ ଦେବେ। ଯଦି କିଛି ଏକ୍ସେସ୍ ପଇସା ଖର୍ଚ୍ଚ ବଗେରା ହେଇଛି, ଆମେ ରିକଭରି କରିବୁ। ସେକେଣ୍ଡଲି, ସେ ଜିଆର୍ଏସ୍କୁ କୁହାହେଇଛି 7 ଡେଜ୍ ଭିତରେ ସବୁ ରେକର୍ଡ଼ସ୍ ଟ୍ରାନ୍ସଫର କରିଦେବ।
ଅସ୍ତି ପଞ୍ଚାୟତରେ ମଧ୍ୟ ଗୋଟିଏ ଘରକୁ ଦୁଇ ଦୁଇ ଥର ବିଲ୍ ହେଇଛି, ସେଇ ଜିଆର୍ଏସ୍
ଦି ଭାଇ ମିଶି ସାର୍ ଗୋଟିଏ ଘର କରିଛନ୍ତି ଏବଂ ବିଲ୍ ଏବଂ ଗୋଟିଏ ତିନିଟା ମିଶିକି ନେଉଛନ୍ତି। ତାର ଏକାଠି ହେଇଛି।
ତାର
ଆଜି ସାର୍ କମ୍ପ୍ଲେନ୍ ହେଇଛି ସାର୍। ସାର୍, ଅସ୍ତି ପଞ୍ଚାୟତରେ କଣ୍ଟାପାଣିକାରେ ଆଜି ସବୁ କମ୍ପ୍ଲେନ୍ ହେଇଛି ଆଜ୍ଞା, ଦୁଇ ଦୁଇଟା କମ୍ପ୍ଲେନ୍ ଆଜ୍ଞା।
ହେଲା, ଠିକ୍ ହେ। ତାର ତାକୁ ଟ୍ରାନ୍ସଫର କରାହେଇଛି, ତାର ତାକୁ ଶୋକଜ୍ ଦିଆହେଇଛି। ତାପରେ ତାର ଗୋଟେ ହାଇକୋର୍ଟ ତାହାର ଇଏ ଦେଇ SOP ଦେଇଛି ଜିଆର୍ଏସ୍କୁ କେମିତି ବାହାରେ କରିବା। ସେମିତି ନୁହେଁ କି କହିଦେଲା ମାନେ ଆମେ କାଢ଼ିକି, ତାହେଲେ ତ ସବୁ ସମସ୍ତଙ୍କୁ କାଢ଼ିବାକୁ ପଡ଼ିବ। ସୋ ତାହାର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଚାଲିଛି। ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଯଦି ତାହାର ବାହାରିଲା, ତାହେଲେ ଇଏ ତ ଅଭିଯୋଗ ଅଛି ସବୁ ନା, ତାହାର ଇନକ୍ୱାରି ବି ହେବାକୁ ପଡ଼ିବ। ତ ଇନକ୍ୱାରି ହେଲା ପରେ ମଧୁପୁରାର ଆଜି ଟିମ୍ ଗଠନ କରାହେଇଛି। ଆସ୍ତିର କ'ଣ ଅଛି ସେଟା ଆମେ ଆଜି ହିଁ ମୋତେ ଜଣାପଡ଼ିଲା ଗ୍ରିଭାନ୍ସରେ କି ସେମିତି ଦୁଇଟା ଲୋକଙ୍କ ପାଇଁ କରାହେଇଛି, ତାହାର ବି ଇନକ୍ୱାରି ହେବ। ଯଦି ଇନକ୍ୱାରିରେ ଜଣାପଡ଼ିଲା, ତାହେଲେ ତାକୁ ଶୋ କଜ୍ ଦିଆଯିବ। ସେ ଶୋ କଜ୍ ଦେଲା ପରେ ଆଜ୍ ପର୍ ଦି ରୁଲ୍ସ ତାକୁ ଗୋଟେ ହିୟରିଂ ଅପରଚ୍ୟୁନିଟି ଦେବାକୁ ପଡ଼ିବ। ସେ ହିୟରିଂ ଅପରଚ୍ୟୁନିଟି ପରେ ତାକୁ ଡିସଏଙ୍ଗେଜ୍ କରାଯିବ। ସୋ ଆମେ ରୁଲ୍ସର ବାହାରେ ଯାଇକି କାଲି କହୁଛନ୍ତି ସବୁ ଲୋକ, ତାମାନେ ଗୋଟେ ଲୋକର ଚାକିରି ନେଇଯିବା, ଏଇଟା ନୁହେଁ। ସେ ଯଦି କରିଛି ସେମିତି, ନିଶ୍ଚୟ ସେ ଦଣ୍ଡ ପାଇବ। ସେମିତି ଆମେ ବହୁତ ସାରା PO GRSS disengage କରିଛୁ, ପିଓ ବହୁତ ସାରା ସସ୍ପେଣ୍ଡ ହେଇଛନ୍ତି, ତ ସେଇଟା ବି କାର୍ଯ୍ୟାନୁଷ୍ଠାନ ହେବ। ବଟ୍ ଆମେ ବେଆଇନ ଭାବରେ କାହାର ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ନେବୁନି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶା ମିଡିଆ।
ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।